ବେଆଇନ ବସ୍ଷ୍ଟାଣ୍ଡ ନିର୍ମାଣକୁ ବିରୋଧ କରି ସୋମବାରଠାରୁ ଧାରଣାରେ ବସିଛନ୍ତି ଗଣିଆ ବ୍ଲକ କିଶୋରପ୍ରସାଦ ପଞ୍ଚାୟତର ଖଲିଶୋଳା ଗ୍ରାମର ଗ୍ରାମବାସୀମାନେ। ଖଲିଶୋଳା ଗ୍ରାମରେ ଗୋଟିଏ ବସ୍ଷ୍ଟାଣ୍ଡ ଥିବାବେଳେ ଆଉ ଗୋଟିଏ ବସ୍ଷ୍ଟାଣ୍ଡ ଜଣଙ୍କ ବ୍ୟକ୍ତିଗତ ଜାଗାରେ ନିର୍ମାଣ କରାଯାଇଥିବାରୁ ସେମାନେ ବିରୋଧ କରିଛନ୍ତି। ବାରମ୍ବାର ଏ ସମ୍ପର୍କରେ ସେମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ସେମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ତେବେ ସେମାନଙ୍କର ସମସ୍ୟାର ସମାଧାନ ନ ହେବାରୁ ଆଜିଠାରୁ ତିନି ଜଣ ଗ୍ରାମବାସୀ ଗଙ୍ଗାଧର ନାୟକ, ମହେଶ୍ୱର ବେହେରା, ପ୍ରମୋଦ ମୁଦୁଲି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଧରି ଆମରଣ ଅନଶନରେ ବସି ରହିଥିବା ଜଣାପଡ଼ିଛି। ତାଙ୍କ ସହିତ ଅନେକ ଗ୍ରାମବାସୀ ନିଜ ପିଲାଛୁଆଙ୍କ ସହିତ ଅନଶନ ସ୍ଥଳରେ ବସି ରହିଛନ୍ତି। ଘଟଣାସ୍ଥଳରେ କନ୍ଧମାଳ ସାଂସଦ ପ୍ରତିନିଧି ଶରତ କୁମାର କର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମାନେ ଅନଶନରେ ବସି ରହିବେ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ବସ୍ଷ୍ଟାଣ୍ଡଟିକୁ ଜଣଙ୍କ ବ୍ୟକ୍ତିଗତ ଜାଗାରେ ନିର୍ମାଣ ହେଲା କିପରି, ଆଉ ଏହାକୁ ଅନୁମତି ଦେଲା କିଏ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।